ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ଲଢୁଛନ୍ତି ବିଦେଶୀ। ଅନେକ ବିଦେଶୀ ହିନ୍ଦୁ ସମାଜର ରକ୍ଷା ପାଇଁ ସ୍ୱର ଉଠାଇଛନ୍ତି। ବାଂଲାଦେଶ ହିଂସାରେ ହିନ୍ଦୁ ଲୋକଙ୍କୁ ଟାର୍ଗେଟ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ଅନେକ ଲୋକ ଏ ନେଇ ଭିଡିଓ ପୋଷ୍ଟ କରିଛନ୍ତି। ଜଣେ ଝିଅ ମଧ୍ୟ କାନ୍ଦି କାନ୍ଦି ତା ଘର ଲୋକଙ୍କ ସହ ହୋଇଥିବା ଅତ୍ୟାଚାର ବିଷୟରେ କହିଛି। ସେପଟେ ଅନେକ ହିନ୍ଦୁ ମନ୍ଦିର ବି ଭଙ୍ଗା ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦଙ୍ଗାରେ ପାଖାପାଖି 50ଟି ଇସ୍କନ ମନ୍ଦିରକୁ ଭଙ୍ଗା ଯାଇଥିବାର ସୂଚନା ମିଳିଛି। କେବଳ ସେତିକି ନୁହେଁ, କିଛି ଲୋକଙ୍କ ଘରକୁ ଢେଲା ପଥର ଫୋପାଡୁଥିବାର ଭିଡିଓ ବି ଦେଖିବାକୁ ମିଳିଛି। ଏହା ଦେଖିବା ପରେ ଜଣାପଡୁଛି କି ବାଂଲାଦେଶରେ ହିନ୍ଦୁମାନେ କେତେ ସୁରକ୍ଷିତ। ଅନେକ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। 1971ରେ ଯେବେ ବାଂଲାଦେଶ ସ୍ୱତନ୍ତ୍ର ଦେଶ ଭାବେ ଗଠନ ହୋଇଥିଲା, ଏକ ସର୍ଭେ ଅନୁଯାୟୀ ସେ ସମୟରେ ଏଠାରେ 20% ହିନ୍ଦୁ ଲୋକ ରହୁଥିଲେ। ମାତ୍ର ଏବେ 8% ହିନ୍ଦୁ ରହୁଛନ୍ତି। ତେବେ ସମୟ ଅନୁସାରେ ହିନ୍ଦୁ ଲୋକଙ୍କ ସଂଖ୍ୟା ବଢିବା କଥା, ମାତ୍ର କମୁଛି। କାଳକ୍ରମେ ଅନେକ ଲୋକ ଏଠାରୁ ପଳାଇଥିବା ଜଣାପଡିଛି। ସେପଟେ ଏବେ ଚାଲିଥିବା ଦଙ୍ଗାରେ 200ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏଥିରେ ଅଧିକ ହିନ୍ଦୁ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏନେଇ ଇସ୍ରାଏଲ ଆମ୍ବାସଡର ନାଓର ଗିଲନ ବାଂଲାଦେଶରେ ଥିବା ହିନ୍ଦୁଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି। ହିନ୍ଦୁ ସମାଜ ଓ ମନ୍ଦିରର ସୁରକ୍ଷା ନିହାତି ଦରକାର ବୋଲି ସେ କହିଛନ୍ତି। ତାଙ୍କ ଛଡା ଇସ୍ରାଏଲରେ ଅନେକ ପ୍ରଭାବଶାଳୀ ଲୋକ ମଧ୍ୟ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।